ପ୍ରଥମ ଥର ପାଇଁ ସ୍ୱରାଜ ବାରିକ ଗୋଟେ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବେ, ତାହା ପୁଣି ଜଣେ ନୂଆ ଅଭିନେତ୍ରୀଙ୍କ ସହିତ। ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀଙ୍କ ସହିତ ଗୋଟେ ନୂଆ ଓଡ଼ିଆ ସିନେମାରେ ନଜର ଆସିବେ ସ୍ୱରାଜ। ତ ଏହି ସିନେମାଟିର ନାଁ ରହିଛି ଖୋକା ଭାଇ ତମ ପାଇଁ। ତ ଏମିତି ଏକ ନୂଆ ଟାଇଟେଲରେ ନୂଆ ରୂପରେ ନଜର ଆସିବେ ଭୂମିକା। ତ ଏମିତି ଏକ ନୂଆ ଟାଇଟେଲ ଏବଂ ନୂଆ ରୂପରେ ନଜର ଆସିବେ ସ୍ୱରାଜ ବାରିକ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଭୂମିକା ଦର୍ଶକ ବନ୍ଧୁ, ଆପଣମାନେ ସ୍ୱରାଜ ବାରିକଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସ୍ୱରାଜ ବାରିକ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମା, ବହୁତ ସାରା ଓଡ଼ିଆ ୱେବ୍ ସିରିଜ୍, ଆଲବମ୍ରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଶିଶୁ କଳାକାର ଭାବରେ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତାଙ୍କର ଆକ୍ଟିଂକୁ, ନିଖୁଣ ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। କେତେବେଳେ ସେ କୃଷ୍ଣଙ୍କ କ୍ୟାରେକ୍ଟରରେ ଅଭିନୟ କରନ୍ତି ତ କେତେବେଳେ ସେ ଗୋଟେ ଶିଶୁ କଳାକାର, ଗୋଟେ ପୁଅର କ୍ୟାରେକ୍ଟରରେ ଅଭିନୟ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱରାଜ ବାରିକ ବଡ଼ ହୋଇସାରିଛନ୍ତି। ସ୍ୱରାଜ ବାରିକ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଓଡ଼ିଆ ହିରୋ ଭାବରେ ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱରାଜ ବାରିକ ତ ଆପଣମାନେ ସମସ୍ତେ ଜାଣିଥିବେ। ସ୍ୱରାଜ ବାରିକ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମାରେ ଭୂମିକା ଏବଂ ଶିବାନୀଙ୍କ ସହିତ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସ୍ୱରାଜ ବାରିକ ଗୋଟେ ନୂଆ ଅଭିନେତ୍ରୀଙ୍କ ସହିତ ନୂଆ ଓଡ଼ିଆ ସିନେମାରେ ନଜର ଆସିବେ ସ୍ୱରାଜ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି ସ୍ୱରାଜଙ୍କର ଏହି ନୂଆ ଓଡ଼ିଆ ସିନେମା ପାଇଁ, କୋକା ଭାଇ ତମ ପାଇଁ? ଏ ସମ୍ପର୍କରେ ନୂଆ ଟାଇଟେଲ୍ ତ ଆପଣମାନେ ତ ଜାଣିପାରୁଥିବେ, ନୂଆ ହିରୋଇନଙ୍କ ସହିତ ନୂଆ ଟାଇଟେଲ୍, ନୂଆ ସିନେମାରେ ନଜର ଆସିବେ ସ୍ୱରାଜ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।